ଗୋଆରେ ଏସ୍ସିଓ ବୈଦେଶିକ ମନ୍ତ୍ରୀ ସମ୍ମିଳନୀ ଆସନ୍ତାକାଲି ହେବ। ଏହା ପୂର୍ବରୁ ସଦସ୍ୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନେ ଗୋଆରେ ପହଞ୍ଚିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଏହି ବୈଠକରେ ଅଧ୍ୟକ୍ଷତା କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
ରୁଷ, ଚୀନ, କାଜାଖସ୍ତାନ, କିର୍ଗିଜିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ପାକିସ୍ତାନ ଏବଂ ଭାରତ। ଏଥିସହିତ ବେଲାରୁଷ, ଇରାନ ଏବଂ ମଙ୍ଗୋଲିଆ ରହିବେ ଅବଜର୍ଭର। ସାଂଘାଇ ସହଯୋଗ ସଂଗଠନର ବୈଦେଶିକ ବ୍ୟାପାର ମନ୍ତ୍ରୀମାନେ ଏକାଠି ହୋଇଛନ୍ତି ଗୋଆରେ। ଗୋଆରେ ଏସସିଓ ସଦସ୍ୟ ରାଷ୍ଟ୍ରର ବୈଦେଶିକ ବ୍ୟାପାର ମନ୍ତ୍ରୀମାନଙ୍କର ବୈଠକ ବସିବ। ବୈଠକରେ ଯୋଗଦେବା ଲାଗି କରାଚିରୁ ସିଧା ଗୋଆରେ ପହଞ୍ଚିଛନ୍ତି ପାକିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ହଁ ନା ହଁ ନା ଭିତରେ ବିଲାୱଲ ଗୋଆରେ ପହଞ୍ଚିଛନ୍ତି। ତାଙ୍କୁ ବୈଦେଶିକ ବ୍ୟାପାର ସଚିବ ଜେପି ସିଂ ସ୍ୱାଗତ କରିଥିଲେ। ଗତ 12 ବର୍ଷ ଭିତରେ ଭାରତକୁ ପାକିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ। ତେବେ ବିଲାୱଲଙ୍କ ସହିତ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର 1 ଟୁ 1 ବୈଠକ କରିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏହା ସତ୍ତ୍ୱେ ବି ଆଜି ରାତିରେ ହେବାକୁ ଥିବା ନୈଶ ଭୋଜିରେ ଦୁଇ ନେତା ତ ନିଶ୍ଚୟ ଭେଟାଭେଟି ହେବେ। ଏହି ସମୟରେ ଉଭୟଙ୍କ ମଧ୍ୟରେ କିଛିଟା ବାର୍ତ୍ତାଳାପ ହୋଇପାରେ। ତେବେ ଭାରତ ଆସିବା ପୂର୍ବରୁ ବିଲାୱଲ କହିଛନ୍ତି ଯେ ଏସସିଓ ସଦସ୍ୟ ରାଷ୍ଟ୍ର ସହିତ ସେ ଆଲୋଚନା କରିବାକୁ ଆଶାବାଦୀ ଅଛନ୍ତି।
बहुत खुश हूँ कि आज मैं यहाँ गोवा पहुँचा हूँ, शंघाई कॉपरेशन ऑर्गेनाइजेशन में शिरकत करना, पाकिस्तान के डेलीगेशन को लीड करना, और मैं उम्मीद रखता हूँ कि इंशाअल्लाह ताला जो हमारा एससीओ का सीएफएम है, वो बहुत ही कामयाब होगा।
ଏସସିଓ ବୈଠକର ଆୟୋଜକ ରହିଛି ଭାରତ। ସାଂଘାଇ ସହଯୋଗ ସଂଗଠନ ବା ଏସସିଓର ଏବେ ଅଧ୍ୟକ୍ଷ ଅଛି। ଏହି କ୍ରମରେ ଗୋଆରେ ବୈଦେଶିକ ବ୍ୟାପାର ମନ୍ତ୍ରୀମାନଙ୍କର ବୈଠକ ବସୁଥିବା ବେଳେ ଜୁଲାଇରେ ହେବ ଶିଖର ସମ୍ମିଳନୀ। କାଲି ବୈଠକ ପୂର୍ବରୁ ଜୟଶଙ୍କର ତାଙ୍କର ରୁଷ ପ୍ରତିପକ୍ଷ ସର୍ଗେଇ ଲାଭରୋଭଙ୍କ ସହିତ ଆଲୋଚନା କରିଛନ୍ତି। ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ପ୍ରସଙ୍ଗରେ କଥା ହୋଇଛନ୍ତି। ସେହିପରି ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ କ୍ୱିନ୍ ଗ୍ୟାଙ୍ଗଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଜୟଶଙ୍କର। ଲଦାଖରେ ସୈନ୍ୟ ଅପସାରଣ ଏବଂ ଦୁଇ ଦେଶ ମଧ୍ୟରେ ବିଶ୍ୱାସ ବୃଦ୍ଧି ନେଇ ଉଭୟ ନେତା ଆଲୋଚନା କରିଛନ୍ତି। ସେହିପରି ଏସସିଓ ମହାସଚିବ ଝାଙ୍ଗ ମିଙ୍ଗଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଏସସିଓ ବୈଠକର ଏଜେଣ୍ଡା ନେଇ ଉଭୟ ନେତା ଆଲୋଚନା କରିଛନ୍ତି। ଭାରତରେ ହେଉଥିବା ଏସସିଓ ବୈଠକ ରୁଷ ସମର୍ଥନରେ ଏକ ମେଳି ବୋଲି ପାଶ୍ଚାତ୍ୟ ଦେଶଗୁଡ଼ିକ ବ୍ୟାଖ୍ୟା କରୁଛନ୍ତି। ବିଶ୍ୱ ସମୀକରଣରେ ଏହା ରୁଷର ହାତମୁଠାକୁ ଟାଣ କରିବା ପାଇଁ ଉଦ୍ଦିଷ୍ଟ ବୋଲି କହୁଛନ୍ତି, ଯାହାକୁ ଖଣ୍ଡନ କରିଛି ଭାରତ। 2001ରେ ଗଠିତ ହୋଇଥିବା ସାଂଘାଇ ସହଯୋଗ ସଂଗଠନ ୟୁରେସିଆ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଁ ଉଦ୍ଦିଷ୍ଟ ଥିଲା। 2017ରେ ଭାରତ ଏହାର ସଦସ୍ୟ ହୋଇଥିଲା। ଏଥର ଭାରତ ଏହାର ଅଧ୍ୟକ୍ଷତା କରୁଛି। ଏହି ବୈଠକରେ ୟୁକ୍ରେନ ପ୍ରସଙ୍ଗ ତ ଉଠିବ, ତେବେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଥିବା ମନୋମାଳିନ୍ୟ ପ୍ରସଙ୍ଗ ଉଠିବ ନାହିଁ। ସେହିପରି ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଟେକ୍ନୋଲୋଜି, ଟୁରିଜିମ୍, ବାଣିଜ୍ୟ ଭଳି ପ୍ରସଙ୍ଗରେ ଆଲୋଚନା ହେବ। Bureau report, News 7।